Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଉ ଆପଣମାନେ ତ ଜାଣିଥିବେ ଆଜି ସେକେଣ୍ଡ ରଜ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ କଥା ସରି ମାଗୁଛି, କାରଣ ମୁଁ ଆପଣମାନଙ୍କୁ କହିଥିଲି ତିନୋଟି ରଜରେ ତିନିଟା ଭିଡ଼ିଓ ଆଣିବି ବୋଲି, କିନ୍ତୁ ଶେଷ ରଜ ଦିନ ଭିଡ଼ିଓଟା ଆଣି ହେଲାନି, କାରଣ ମୋର ଟିକେ ଅସୁବିଧା ଥିଲା। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। କିନ୍ତୁ ସେକେଣ୍ଡ ରଜ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ରହିଲା। ଆଉ ହେଉଛି ଚାଲ ଦେଖିବା ଭିଡ଼ିଓ। ଆଜି ମଧ୍ୟ ବହୁତ ଭଲ ବ୍ଲଗ୍ଟେ ହେଇଛି। ଆଉ ଆମେ ଯିବା ଉଦୟଗିରି ଏବଂ ରତ୍ନଗିରି। ଚାଲ ଦେଖିବା ସେଟା କିପରି କ'ଣ ଲୁକ୍ ରହୁଛି। ଆଉ ଶେଷରେ ମଧ୍ୟ ଆମ ଗାଁର ଲୁକ୍ ମଧ୍ୟ ଅଛି, ଆଉ ଗାଁରେ କିପରି କ'ଣ ସବୁ ଗୀତ ବୋଲାଯାଏ ଏବଂ ଦୋଳି କିପରି ଖେଳାଯାଏ, ଚାଲ ଦେଖିବା। ତ ଆଜି ଆମର ଆମ ଗାଁରେ ହେଉଛି ଦ୍ୱିତୀୟ ରଜ। ଆଉ ଦ୍ୱିତୀୟ ରଜରେ ଆମେ ଆଜି ପଳେଇ ଆସିଛୁ ଉଦୟଗିରି, ରତ୍ନଗିରି ଆଉ ଏଇ ପାଖାପାଖି ଯେତିକି ସବୁ ଜାଗା ଅଛି ସବୁ ବୁଲିବା। ଆଉ ଦେଖିପାରୁଥିବ ତ ଏଇଟା ରତ୍ନଗିରି ମାନେ ଉଦୟଗିରି। ଉଦୟଗିରି ବହୁତ ଲୋକ ଅଛନ୍ତି ଆଉ ଆମ ପାଖାପାଖି ଏଠି 2 କିଲୋମିଟର ଦୂରରେ ଅଛୁ। ଚାଲ ଯିବା ଏଠି ଆଗେ ଦେଖିବା, ତାପରେ ଆମେ ସବୁ କୁଆଡ଼ୁ କୁଆଡ଼ୁ ବୁଲିବା ସବୁ ତାପରେ ଦେଖିବା ଭିଡ଼ିଓ। ଚାଲ। ମୁଁ ଯେଉଁ କହୁଥିଲି ରତ୍ନଗିରି କଥା, ଆମେ ପଳେଇ ଆସିଛୁ ସେଠିକି। ଆଉ ମୁଁ ଭୁଲରେ କହିଦେଇଥିଲି ଉଦୟଗିରି, କିନ୍ତୁ ଏଇଟା ରତ୍ନଗିରି। ତାପରେ ଆମେ ଏଠି ଥଣ୍ଡା ପିଇଦେଲୁ। ଆଉ ସେ ବବୁଲ ମୋର ଏଠି ଗଲେଣି। ଆଉ ଯିବା ଆମେ ଉପରକୁ। ଚାଲ ଦେଖିବା ଉପରେ କ'ଣ କିପରି ଲୁକ୍ ରହୁଛି। ଚାଲ। ବର୍ତ୍ତମାନ ତ ଦେଖିପାରୁଥିବେ ଆମେ କେତେ ଉପରୁ ତଳୁ କେତେ ଉଞ୍ଚାକୁ ଆଇଲୁଣି। ଆଉ ଏପଟେ ସବୁ ଚାଲିକି ଆଉଛନ୍ତି ଲୋକ। ଆମେ ବି ସେଠୁ ଆଇଲୁଣି, ବହୁତ ବାଟ ଆଇଲୁଣି। ଆହୁରି ଦେଖ ବହୁତ ଉଞ୍ଚା ବନ୍ତା ଅଛି ଆଉ ଲୋକ ଯିବା ଆସିବା କରୁଛନ୍ତି, ଆମେ ମଧ୍ୟ ଯାଉଛୁ। ଚାଲ ଦେଖିବା ଉପରକୁ କିପରି କ'ଣ ଲୁକ୍ ରହୁଛି। ଏପଟେ ଦେଖିପାରୁଥିବେ ଆମେ ଏତେ ଉଞ୍ଚାକୁ ଆସିସାରିଲୁଣି, ଆଉ ଉପରକୁ ତ ଚଢ଼ିବାକୁ ସାହସ ହେଉନି। ତାପରେ ଦେଖ ଆହୁରି ସେପଟେ ଆମର ରହିଛି ଉଦୟଗିରି। ଉଦୟଗିରି ତାପରେ ଯିବା। ଆଉ ଉପରେ ତ ବହୁତ ଅଛି, ଆମେ ଉପରକୁ ଯାଇପାରିବୁନୁ। ଏଇଠି ଫଟୋ ଉଠେଇ ପଳେଇମୁ, କାହିଁକିନା ଆମର ଲେଟ୍ ହେଲାଣି। ଆଉ ବବୁଲ ହେରିକା ତ ଫଟୋ ଉଠାଉଛନ୍ତି, ତାପରେ ମୁଁ ଉଠେଇଦିଏ, ତାପରେ ଯିବା। ତାହେଲେ ମୁଁ ଏଇଠି ରହିଲି, ତାପରେ ପୁଣି ଯିବା ଉଦୟଗିରି। ଉଦୟଗିରି ଗଲେ ସେଠି ଦେଖିବା କିପରି କ'ଣ ଲୁକ୍ ରହୁଛି।
A few moments later.
ତ ମୁଁ ଗୋଟେ ଆପଣମାନଙ୍କୁ ଭୁଲ କଥା କହିଦେଇଥିଲି, ଯେଉଁ ପୂର୍ବରୁ ଯେଉଁ ପାହାଡ଼ଟା ଦେଖେଇଥିଲି ସେଟା ହେଉଛି ଉଦୟଗିରି କି ରତ୍ନଗିରି କୌଣସି ନୁହେଁ, ସେଟା ଗୋଟେ ଏମିତି ଗୋଟେ କିଛି ପାହାଡ଼ ଥିଲା। ଆଉ ଏଇଟା ଯେଉଁଟା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଲା ଆମର ଉଦୟଗିରି। ଆଉ ଆମେ ତା ଭିତରକୁ ପ୍ରବେଶ କରିସାରିଲୁଣି। ଆଉ ତାପରେ ଆମେ ଯିବା ରତ୍ନଗିରି। ଚାଲ ଆଗେ ଉଦୟଗିରିଟାକୁ ଭଲ ଭାବରେ ବୁଲିବା, କିପରି କ'ଣ ତାର ଲୁକ୍ ରହୁଛି ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ ଏମିତି କିଛି ଏହାର ଭିତରେ ଲୁକ୍ ଥିଲା। ଆଉ ଏଇଟା ତ ବହୁତ ବଡ଼ଟେ ପଡ଼ିଛି, ଆମକୁ ବୁଲିବାକୁ ବୋଧେ ସମୟ ହେବନି। ଆଉ ଆପଣମାନଙ୍କୁ ସର୍ଟରେ ଦେଖାଉଛି, କିନ୍ତୁ ଏଠାରେ ବହୁତ କପୁଲର ଲୁକ୍ ମଧ୍ୟ ଦେଖିବାକୁ ମିଳିବ। ଆଉ ଆପଣମାନେ ମଧ୍ୟ ଚାହିଁଲେ ଏଠାକୁ ଆସିପାରିବେ। ଆଉ ସେ ସେପଟେ ମୋର ବବୁଲ ସେଠି ଗଲେଣି, ଚାଲ ମୁଁ ତା ସହିତ ଯିବି, ବରଂ ସେଠି କେତେଟା ଫଟୋ ଉଠେଇଦେବା। ଚାଲ ଦେଖିବା କେତିକି ଆମେ ବୁଲି ପାରୁଛନ୍ତି। ଚାଲ। ଏଠି ଗୋଟେ ବହୁତ ସୁନ୍ଦର ପାହାଡ଼ ଦେଖିବାକୁ ମିଳୁଛି। ଆଉ ଏଠାରେ ରାସ୍ତାରେ ଗଲାବେଳେ ବହୁତ ବଢ଼ିଆ ବଢ଼ିଆ ଗଛ ମଧ୍ୟ ଉଠୁଛି। ଆଉ ଆମ ଛୁଆ ଗଲେଣି, ଆଉ ଆମେ ତ 3 ଜଣ ମାତ୍ର ଆସିଛୁ। ଆଉ ଆଜି ଟିକେ କମ୍ ହେଇଯାଇଛି, ଚଳିବ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଚାଲ ଦେଖିବା ଆଗରେ ପୁଣି କିଛି ଫଟୋ ଉଠେଇଦେବା। ଆଉ କିଛି ସମୟ କେତେ ସମୟ ବୁଲିବା, ତାପରେ ପୁଣି ଯିବା ରତ୍ନଗିରି। ଏଇଠି ଦେଖିବାକୁ ପାଇପାରିବେ ଉଦୟଗିରିରେ ଥିବା କିଛି ପୁରୁଣା ଜିନିଷ। ଆଉ ଏଠାରେ ତ ବହୁତ ଭଲ ଲୁକ୍ ରହୁଛି। ଆଉ ଏଇଠି ତ ବହୁତ ଉଞ୍ଚାକୁ ପାହାଡ଼ ଉପରକୁ ମଧ୍ୟ ରାସ୍ତା ପଡ଼ିଛି, କିନ୍ତୁ ଏତେ ବାଟ ଯାଇହେବନି ମୋତେ କାହିଁ ଲାଗୁନି। ଆଉ ଏଠି ମଧ୍ୟ ଦେଖ କେତେ ଲୋକ ଯାଉଛନ୍ତି ସବୁ ଉପରକୁ, କିନ୍ତୁ ଆମେ ଏଠି ଠିଆ ହେଇକି ଫଟୋ ଉଠାଉଛନ୍ତି। ଆଉ ସେଠି ମଧ୍ୟ ପାଣିର ବ୍ୟବସ୍ଥା ଅଛି। ଏପରି କିଛି ଏଠାରେ ଲୁକ୍ ଥିଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଠାରେ ଯେଉଁ ଅଛି ଏଇଠୁ ଦେଖିକି ସବୁ ମ୍ୟାପ୍ ଆଉ ହେଉଛି ଉଦୟଗିରିର ଏଠି ସବୁ ହିନ୍ଦୀରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ଆଉ ଏଠାରେ ମଧ୍ୟ ଇଂଲିଶରେ ଲେଖା ହେଇଛି। ଆଉ ଏଠାରେ ମଧ୍ୟ କେତେକି ଯେଉଁ ପଥରରେ ସବୁ ତିଆରି ହେଇଛି ସେଠି ସବୁ ରହିଛି। ଏଠାରେ ମଧ୍ୟ ବହୁତ ସୌନ୍ଦର୍ଯ୍ୟ ଦେଖାଯାଉଛି। ଆଉ ଏଠାରେ ପାହାଡ଼ ଦେଖିପାରୁଥିବେ, ବହୁତ ଲୋକ ମଧ୍ୟ ଏଠାରେ ଯେଉଁ ଖରା ଯୋଗୁଁ ସବୁ ବସିଛନ୍ତି ଗଛ ତଳେ। ଆଉ ଉପରେ ତ ଯାଇ ହେବନି, କାହିଁକିନା ଆମେ ବହୁତ ଲେଟ୍ ହେଲାଣି। ତାପରେ ଆମେ ମଧ୍ୟ ଆହୁରି ଗୋଟେ ଅଛି ରତ୍ନଗିରି, ଚାଲ ବୁଲିବା। ତାପରେ ବୁଲି ସାରିଲା ପରେ ମଧ୍ୟ ଗାଁରେ ଅଛି, ଗାଁରେ କେତେ ଜାଗା ବୁଲିବା। ଆଉ ଗାଁରେ ବୁଲିକି ଦେଖିବା କିପରି କ'ଣ ସବୁ ଲୁକ୍ ରହୁଛି ଦେଖିବା। ଚାଲ। ଆମେମାନେ ଏଇ ବାଟ ଦେଇକି ଆସିଥିଲୁ, ପୁଣି ଏଇ ବାଟ ଦେଇକି ପଳଉଛୁ। ଆଉ ଉଦୟଗିରିରେ ଆମର ଏତିକି ଥିଲା, ତାପରେ ଯିବା ରତ୍ନଗିରି। ରତ୍ନଗିରିରେ କିପରି କ'ଣ ଲୁକ୍ ଅଛି ଚାଲ ଦେଖିବା। ଉଦୟଗିରିରେ ଏତିକିରେ ରହିଲି।
Few moments later.
ବର୍ତ୍ତମାନ ଦେଖିପାରୁଥିବେ ଆମେ ସବୁ ରତ୍ନଗିରିର ଭିତରକୁ ଆମେ ପ୍ରବେଶ କରିସାରିଲୁଣି। ଆଉ ଟିକେଟ୍ ବ୍ୟବସ୍ଥା ଯେହେତୁ ଥିଲା ଟିକେଟ୍ କାଟି ଦେଇଛି, ଏମାନେ ମଧ୍ୟ ଆଇଲେଣି। ଆଉ ଚାଲ ଦେଖିବା ଉପରେ କିପରି ଭ୍ୟୁ ଅଛି। ଆଉ ଗୋଟା ଟିକେଟ୍ ତ ଆମର ପଡ଼ିଗଲା 25 ଟଙ୍କା, ତିନିଟା କାଟି ଦେଇଛୁ। ବର୍ତ୍ତମାନ ଦେଖିପାରୁଥିବେ ଏଠି ରତ୍ନଗିରିର ପ୍ରବେଶ କରୁ କରୁ ଏଠି ଆମେ ଦେଖି ସାରିଲୁଣି କେତେ ଗୁଡ଼ିକ ପୁରୁଣା ସବୁ ଜିନିଷ, ଆଉ ପଥରରେ ତ ସବୁ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ ଏପରି କିଛି ଏଠାରେ ଲୁକ୍ ଥିଲା। ଆଉ ମାନେ ବହୁତ ପାଖାପାଖି ଏଠି ମୁଁ ଯାହା ଭାବୁଛି ଏଟା ସବୁ ଗୋଟେ ଗୋଟେ ମୂର୍ତ୍ତି। ଆଉ ଏପରି ଲୁକ୍ ଏଗୁଡ଼ା ସବୁ ବଢ଼ଉଛି ୟାଙ୍କର ସୌନ୍ଦର୍ଯ୍ୟଟା। ଏପରି ରତ୍ନଗିରି। ଆଉ ତାର ଉପରକୁ ଆପଣମାନେ ଦେଖିପାରୁଥିବେ ଲୋକ ଯାଉଛନ୍ତି, ଆମେ ସେଇଠୁ ଯିବା। ଚାଲ ଦେଖିବା ଉପରେ କି ଲୁକ୍ ଅଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଜାଣିପାରୁଥିବେ ଆମେ କେତେ କଷ୍ଟ କରି ଚାରିଆଡ଼େ ବୁଲୁଛୁ। ଆଉ ଏପରି ତ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଏଥିପାଇଁ ଧନ୍ୟବାଦ ଦେଉଛି। ଆଉ ତ କିଛି କହିବିନି, ଏତିକି ରହିଲି।
ଆପଣମାନେ ଦେଖିପାରୁଥିବେ, ରତ୍ନଗିରିର ମାନେ ସବୁଠାରୁ ଭଲ ଜାଗା ଏଇଟା। ଆଉ ଗିରି ତ ଶୁଣୁଥିବେ, ମାନେ ଗିରି ମାନେ ପଥର। ଆଉ ପଥର ଏଠାରେ ଯେଉଁଗୁଡ଼ା ସବୁ ଦେଖିପାରୁଛନ୍ତି, ଏଟା ସବୁ ଯାକ ପଥରରେ ତିଆରି ହେଇଛି। ଆଉ ଏଟା ତ ବଢ଼ିଆ ଦେଖାଯାଉଛି। ଏଇଟା କ'ଣ ତ ମୁଁ କହିପାରିବିନି। ଚାଲ ତା ଭିତରକୁ ଯିବା, ଭିତରେ ବହୁତ ଭଲ ଲୁକ୍ ଥିବ ମୁଁ ଯାହା ଭାବୁଛି। ଆଉ ସେପଟେ ମଧ୍ୟ ଲୋକ ଆଉଛନ୍ତି, ସେଠି ବି ଭଲ ଲୁକ୍ ଥିବ। ଆଉ ଚାଲ ଆଗେ ସବୁ ତା ଭିତରକୁ ଯିବା। ଏମାନେ ତ ଏଇଠି ଫଟୋ ଉଠେଇବା ଆରମ୍ଭ କରିସାରିଲେଣି। ଆଉ ଚାଲ ଦେଖିବା। ଏ ବର୍ତ୍ତମାନ ଦେଖିପାରୁଥିବେ, ସବୁ ରତ୍ନଗିରିର ମାନେ ଭିତରେ ଆମେ ଏଣ୍ଟ୍ରି କରିସାରିଲୁଣି। ଆଉ ଏଠାରେ ଏପରି କିଛି ଲୁକ୍ ଅଛି। ଏଟା ସବୁ ଦେଖୁଥିବେ, ପୁରାତନ ସବୁ ଏଇଗୁଡ଼ା ସବୁ ତିଆରି ହେଇଥିଲା। ଆଉ ଏପରି କିଛି ଲୁକ୍ ଅଛି। ଚାଲ ଆହୁରି ଭିତରକୁ ଯିବା, ଦେଖିବା ଆହୁରି ଭଲ ଭଲ ଜିନିଷ। ବର୍ତ୍ତମାନ ଦେଖିପାରୁଥିବେ, ମାନେ ରତ୍ନଗିରିର ପୁରା ମେନ୍ ସ୍ଥାନ ଏଇଟା। ଆଉ ଏଠାରେ ଦେଖିପାରୁଥିବେ କେତେ ଲୋକ। ଏଇଟା ଏଠାରେ ତ ଗୋଟେ ଖରା ହେଉଛି, ସେଥିପାଇଁ ଲୋକ ବି ମଧ୍ୟ ଆସିନାହାନ୍ତି। ଏଇଟା ସନ୍ଧ୍ୟାବେଳେ ଲୋକ ହେବେ। ଆଉ ଆମେ ମଧ୍ୟ ଏଇଲାଗେ ପଳେଇ ଆଇଛୁ, ବହୁତ ଫଟୋ ଉଠେଇବୁ। ଆଉ ଫଟୋ ଉଠେଇ ସାରିଲା ପରେ ସେଠାରେ ବି ଗୋଟେ ଠାକୁର ଅଛନ୍ତି, ମୂର୍ତ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଏଇଠାରେ ତ ବହୁତ ଲୋକ ଫଟୋ ଉଠାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ମଧ୍ୟ ଉଠେଇବୁ। ଚାଲ ଦେଖିବା କିପରି କ'ଣ ତା ଭିତରେ ଆହୁରି ଗୋଟେ ଲୁକ୍ ଅଛି, ସେଠି ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ, ରତ୍ନଗିରି ଯେଉଁ ମୁଁ ଯେଉଁ କହୁଥିଲି ମୂର୍ତ୍ତି କଥା, ସେଠି ଏଠାରେ ଭିତରେ ବହୁତ ମୂର୍ତ୍ତି ଅଛି। ଆଉ ପିଲାମାନେ ମଧ୍ୟ ଏଠି ଫଟୋ ଉଠାଉଛନ୍ତି, ଆମେ ମଧ୍ୟ ଉଠେଇବୁ। ଆଉ ଏପରି କିଛି ଥିଲା ଲୁକ୍, ଆପଣମାନେ ଦେଖିପାରୁଥିବେ। ଏଇଟା କେଉଁ ମୂର୍ତ୍ତି ତ ମୁଁ କହିପାରିବିନି। ଆପଣମାନେ ଯଦି ଜାଣିଥିବେ, ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏଠି ତ ଦେଖୁଥିବେ, ବହୁତ ଲୋକ ଫଟୋ ଉଠାଉଛନ୍ତି। ଆଉ ରହିଲି, ଏତିକିରେ ରତ୍ନଗିରି ଏଣ୍ଡ କରିବି। ଆଉ ତାପରେ ଆମେ ଗାଁକୁ ଯିବା, ଗାଁରେ ଦୋଳି କିପରି କ'ଣ ସବୁ ହେଉଛି ଯେ ଆମେ ଗାଁରେ ଦେଖିବା। ରହିଲି।
A few moments later.